ଦିଗଟା ଆଜ୍ଞା 10।
ଆଜ୍ଞା।
ଦିଗ ଆଜ୍ଞା 10 ନା ମଉସା?
ଆଜ୍ଞା ଆଜ୍ଞା।
10ଟା ଦିଗ ବ୍ରାହ୍ମଣ ପୁରୋହିତ ଆଜ୍ଞା ବସିଛନ୍ତି ଆମର।
ହଁ ହଁ।
ତେଣୁ 10ଟା ଦିଗ।
ଆଜ୍ଞା।
କବି କହିଲେ ନବ ଦିଗିଶ ଅଛନ୍ତି।
ଆଜ୍ଞା।
ନବ ଦିଗିଶ, ଆଉ ଜଣେ ଦିଗପାଳ କୁଆଡେ ଗଲେ?
ହଁ ତ।
ହଁ, ଏ ଭିତରେ ଅଛନ୍ତି।
ଶୁଣୁ ଶୁଣୁ।
ହଁ, କଣ ତାଟି ଜାଣିଛନ୍ତି?
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗେ,
ଆଜ୍ଞା।
ଆଚ୍ଛା, ଧୀରେ।
ଲକ୍ଷ୍ୟ କରିବେ, 9 ଜଣ ଦିଗିଶ କବି କହିଲେ।
ଆଜ୍ଞା।
ଆଜ୍ଞା, ଇନ୍ଦ୍ର ମହେନ୍ଦ୍ର ବସିଛନ୍ତି ଆରମ୍ଭ।
ଆରେ,
ସଭା।
ଦେବରାଜ ଇନ୍ଦ୍ର ହେଲେ ପୂର୍ବ ଦିଗର
ଅଧିକାରୀ।
ଅଧିକାରୀ।
ସିଏ ଦିଗପାଳ ହେଲେ ମଧ୍ୟ ସେଇ ସଭାରେ ଆସନଟା ଅଳଙ୍କୃତ କରିଛନ୍ତି କଣ ନା ସଭାପତିର ଆସନ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ତେଣୁ ଇନ୍ଦ୍ରଙ୍କ ବ୍ୟତିରେକ ଆଉ 9 ଜଣ ଦିଗପାଳ ବସିଛନ୍ତି। ଇନ୍ଦ୍ରଙ୍କୁ ମିଶେଇଲେ ଆଜ୍ଞା 10 ଦିଗପାଳ।
ଆଜ୍ଞା।
ଆଁ?
8 ହେଇଗଲା ଆଉ।
ଦ୍ୱାଦଶ ବାସରେଶ।
ହଁ।
ଦ୍ୱାଦଶ ବୋଇଲେ 12।
12।
ବାସ ବୋଇଲେ ଦିନ।
ଦିନ।
ଦିନର ଅଧିଷ୍ଠାତା ଦେବତା ହେଲେ ସୂର୍ଯ୍ୟ ବା ଆଦିତ୍ୟ।
ସୂର୍ଯ୍ୟନାରାୟଣ।
ଦ୍ୱାଦଶ ଆଦିତ୍ୟ ଅଛନ୍ତି।
ଆଜ୍ଞା।
ହଁ?
ହଁ।
ଏକାଦଶ ଗିରୀଶ।
ମାନେ?
ଗିରୀଶ କହିଲେ ଆଜ୍ଞା ଶିବ।
ମହାଦେବ।
11 ଜଣ ରୁଦ୍ରଙ୍କର ଅବତାର ଅଛନ୍ତି।
ଆଜ୍ଞା ଆଜ୍ଞା।
ହଁ?
ହଁ ହଁ।
କଲା ସପ୍ତବିଂଶତି ବୃକ୍ଷ ଚନ୍ଦ୍ରାଦି ଗ୍ରହ ଧରି ନିଜ ବିଗ୍ରହ।
ବାহ, ଆରେ ବାह।
ଆଜ୍ଞା, ସପ୍ତବିଂଶ ବୋଇଲେ 27।
27।
27ଟା ନକ୍ଷତ୍ର ଅଛନ୍ତି।
ଆଜ୍ଞା ଆଜ୍ଞା।
ହଁ।
27।
ନବଗ୍ରହ ଅଛନ୍ତି।
ନବଗ୍ରହ ଅଛନ୍ତି।
ଏମିତି ସମସ୍ତେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ଏମିତି ଭଳି ସୁନ୍ଦର ସଭାଟିଏ କରିଛନ୍ତି କିଏ ନା ଭୋଜ ରାଜା।
ହଁ। ହଁ। ଭୋଜ ରାଜା।
ଭୋଜ ରାଜାଙ୍କ ଦରବାରରେ କାଳିଦାସ ଆସି ପହଞ୍ଚି ଯାଇଛନ୍ତି।
ହଁ। ଆଜ୍ଞା ଆଜ୍ଞା।
ରାଜାଙ୍କୁ ପ୍ରଣାମ କରିଛନ୍ତି।
ଆଜ୍ଞା।
ରାଜା ପଚାରିଛନ୍ତି, ବିଳମ୍ବର ଅଭିପ୍ରାୟ କଣ?
ଆଜ୍ଞା। ହଁ ହଁ।
କାଳିଦାସ ପ୍ରକୃତିସ୍ଥ ହୋଇ ମନ ମଧ୍ୟରେ ଚିନ୍ତା କଲେ, ସୁଧର୍ମା ସଭା ତୁଲ୍ୟ ସଭାଟାକୁ ମୁଁ ବିଶୃଙ୍ଖଳା ନ କରି ଶୃଙ୍ଖଳାର ସହ ମୁଁ ଆଜି ଉତ୍ତର ଦେବି।
ହଁ। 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 ଆଜ୍ଞା।
କାଳିଦାସ କହିଲେ, ରାଜା, ମୁଁ ଆସିଲା ବେଳେ ଆପଣଙ୍କର ନଗରର ପ୍ରବେଶ ପଥରେ ଦେଖିଲି ଗୋଟିଏ ଆଶ୍ଚର୍ଯ୍ୟ ଜୀବ।
ଆଜ୍ଞା। ଆଜ୍ଞା। ହଁ। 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 ଆଶ୍ଚର୍ଯ୍ୟ ଯିବ କଣ?
ସେଇ ଆଶ୍ଚର୍ଯ୍ୟ ଜୀବଟାକୁ ଦେଖିକିରି ମୁଁ ଆସିଲା ବେଳେ ଟିକେ ବିଳମ୍ବ ହେଇଗଲା। ରାଜା ଭୋଜ ବାବୁ ମାନେ ମୋର ପଚାରିଲେ, କହିଲେ, ହେ କାଳିଦାସ, ଏଇ ଆଶ୍ଚର୍ଯ୍ୟ ଜୀବଟି କଣ?
ହଁ। ଆଜ୍ଞା। ହଁ, ଶୁଣନ୍ତୁ।
ଆଜ୍ଞା, କାଳିଦାସ କହିଲେ, ରାଜା, ସେ ଆଶ୍ଚର୍ଯ୍ୟ ଜୀବଟା ନୁହଁ, ସେ ଜୀବଠାରେ ଆଶ୍ଚର୍ଯ୍ୟ ଲକ୍ଷଣ ସବୁ ଥିଲା।
ହଁ। ହଁ ହଁ। ହଁ। ଓହୋ, ସେ ଲକ୍ଷଣ।
ସେ ଜୀବଟାରେ ଆଶ୍ଚର୍ଯ୍ୟ ଲକ୍ଷଣ ସବୁ ମୁଁ ଦେଖିଲି।
ଆଚ୍ଛା ଆଚ୍ଛା।
ବଢିଆ କଥା ଆଉ।
କଣ ଦେଖିଲେ?
କଣ ଦେଖିଲେ?
କଣ ଆଜ୍ଞା?
ନା, ସେ ଜୀବଟାର 8ଟା ମୁଣ୍ଡ।
8 ମୁଣ୍ଡ।
8 ମୁଣ୍ଡରେ 9ଟା ଜିହ୍ୱା।
9ଟା ଜିହ୍ୱା ଦେଖିଲ।
14ଟା କାନ।
14 କାନ।
22ଟା ଆଖି।
22ଟା ଆଖି।
ବେଦ ପ୍ରମାଣେ ଭୁଜ 4ଟା ହାତ।
4ଟା ହାତ।
8ଟା ଗୋଡ଼।
ହଁ।
2ଟା ଲାଞ୍ଜ।
ହଁ? ଆରେ ବଢିଆ ଜୀବ।
ସେ କେମିତି ଯିବ?
ମୁଁ ଭାବିଲି ବିଚିତ୍ର ଜୀବ କଙ୍ଗାରୁ।
ନୁହେଁ।
ନାଇଁ ରେ।
ବାଗେ ବାବୁ, ମୋ କାନ ଉଠେଇଲେ ମୁଁ ଶୁଣିନି ଏମିତି।
ଆରେ ଆଶ୍ଚର୍ଯ୍ୟ ଜୀବ ସିଏ।
ମୁଁ ଜାଣିବି କେମିତି?
ସେ ଜୀବଟାରେ ଆଶ୍ଚର୍ଯ୍ୟ ଲକ୍ଷଣ ମାନ ପରିସ୍ଫୁଟ ହଉଥିଲା।
ଆଚ୍ଛା ଆଚ୍ଛା, ଦେଖି।
ତେଣୁ ଏଇ ଆଶ୍ଚର୍ଯ୍ୟ ଲକ୍ଷଣ ଗୁଡା ମୁଁ ସବୁ ଦେଖିଲି।
ଆଜ୍ଞା ଆଜ୍ଞା।
କାଳିଦାସ କହିଲେ, ଯେତେବେଳେ ଏ କଥାଟା ରାଜା ଭୋଜ ପଚାରିଲେ, ଦାସେ, ଆପଣ ସେ ଜୀବଟାର ନାଁ କୁହନ୍ତୁ।
ହଁ। ଆଚ୍ଛା। ହଁ ହଁ ଆଜ୍ଞା। ଆଚ୍ଛା ଆଚ୍ଛା।
ଆଁ?
ହଁ ହଁ।
ସେଦିନ ଚମକାଇ ଦେଲେ କାଳିଦାସ, ସମ୍ପୂର୍ଣ୍ଣ ସଭା ଚମକି ପଡିଲା।
ଆରେ ବାহ।
କାହିଁକି ଏ କଥା କହିଲି?
କାହିଁକି ହେଲେ?
ଆପଣ ମାନେ ଜ୍ଞାନର କଥା ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ଜ୍ଞାନର ପରିସୀମା ଆଜ୍ଞା ଦେଖନ୍ତୁ, ବୁଦ୍ଧି ବଳଟା ବଡ ନା ଆଜ୍ଞା ଧନ ବଳଟା ବଡ?
ଆଚ୍ଛା। ବଡ।
ଦେଖନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆପଣଙ୍କର ଯଦି ବୁଦ୍ଧି ଥିବ, ଆପଣ ବାପ ଘରେ ପୁଅ।
ହଁ।
ବାସ୍।
ଆଁ?
ଆଜ୍ଞା ଆଜ୍ଞା।
ପୁଅରେ ବୁଦ୍ଧି ଦ୍ଵାରା ଅନେକ ଲୋକ ଅନେକ ବିପତ୍ତିରୁ ଖସି ଆସିପାରିବେ।
ହଁ। ବାସ୍।
ଆଜ୍ଞା ଦେଖନ୍ତୁ, ଚିନ୍ତା କରନ୍ତୁ ସେଦିନର କଥା।
ହଁ ହଁ।
କାଳିଦାସ ବର୍ଣ୍ଣନା କଲେ, କହିଲେ, ହେ ରାଜା ଭୋଜ, ମୁଁ ଆପଣଙ୍କ ଦରବାରରେ ହୁଏତ ଆଶ୍ଚର୍ଯ୍ୟ ଜୀବର ନାଁଟା ମୁଁ କହିଦେବି, କିନ୍ତୁ ମୁଁ କହିବିନି।
ଏଇ କହନ୍ତୁ। ହଁ। ହଁ। ହଁ, କଣ ପଢୁଛି ନା ଟିକେ? କାହିଁକି?
କହିବିନି।
କାହିଁକି? କାହିଁକି କହିବେନି?
କାହିଁକି ନା ଆପଣଙ୍କର ତ ଆଉ 751 ପଣ୍ଡିତ ଅଛନ୍ତି।
ହଁ। ଆଜ୍ଞା।
751 ପଣ୍ଡିତଙ୍କ ମଧ୍ୟରୁ ଯଦି ଆଜି ଏଇ ଆଶ୍ଚର୍ଯ୍ୟ ଜୀବଟା, ଏଇ ଶ୍ଲୋକଟା ମୁଁ ଯୋଉ ଗାଇଲି, ତାରି ବର୍ଣ୍ଣନାଟା କିଏ କରିଦେଇ ଆଶ୍ଚର୍ଯ୍ୟ ଜୀବର ନାଁଟା କହିଦବ, ତାହେଲେ ମୁଁ ପ୍ରତ୍ୟେକ ଦିନ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନଉଥିଲି।
ହଁ। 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 କହିଦବ। ଆଚ୍ଛା ଆଚ୍ଛା।
ଆଜି ମୁଁ ତାକୁ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବି। ହେ
ଡବଲ ମିଳିବ।
ଆଜ୍ଞା, ଏ କଥା ଯେତେବେଳେ କହିଲେ, ରାଜା ଭୋଜ ପଚାରିଲେ,
ହଁ ହଁ। ଆଜ୍ଞା ଆଜ୍ଞା।
କହିଲେ, ପଣ୍ଡିତ ମାନେ, ଆପଣ ମାନଙ୍କ ମଧ୍ୟରେ କିଏ କହିପାରିବ କି?
ଆଜ୍ଞା।
ମୁଁ କହିପାରିବି ଆଜ୍ଞା।
ମୁଁ କହିପାରିବିନି।
କେହି କହିପାରିବନି,
ମୁଁ ଆଜ୍ଞା କହିପାରିବିନି।
9 ଜଣ ପଣ୍ଡିତ କେହି କହିପାରିବେନି।
କେହି ଆଜ୍ଞା କହିପାରିଲେନି।
ନାଇଁ ଆଜ୍ଞା।
କଣ କଲେ?
କଣ କଲେ?
କହିଲା ପଣ୍ଡିତ ମଣ୍ଡଳୀ ସବୁ ଅନାଅନି ହେଲେ କି ଆଶ୍ଚର୍ଯ୍ୟ ଜୀବର ନାମ କହି ନ ପାରିଲେ କି। ସମସ୍ତେ ପରସ୍ପରକୁ ଅନେଇଲେ, କେହି ଆଜ୍ଞା ଆଶ୍ଚର୍ଯ୍ୟ ଜୀବର ନାଁଟା କହିପାରିଲେନି।
ଆଜ୍ଞା, ଅନାବନି ହେଲେ ଆଉ। ନାଇଁ ଆଜ୍ଞା।
ନା ନା,
ପୁଅରେ, ବିଦ୍ୟାଟା କେମିତିଆ ଜିନିଷ ଜାଣିଛୁ?
ଆଜ୍ଞା। ବିଦ୍ୟା
ବିଦ୍ୟା କେମିତିଆ ଜିନିଷ?
ଆରେ ଆଜି ଯଦି ଆମେ ପାଠ ନ ପଢିଥାନ୍ତେ, ଆମକୁ କଣ ରାତିରେ କିଏ ଶୀତ ଦିନ ରାତିରେ ବସିକି ଏଠି ପଣ୍ଡିତ ମାନେ ମୋର ଶୁଣିଥାନ୍ତେ?
ଆଜ୍ଞା। କାହିଁ ଡାକ୍ତର କଣ ଦରକାର?
ତେଣୁ ବିଦ୍ୟା ପାଇଁ ବସିଛନ୍ତି ଆପଣ ମାନେ ନା।
ମୋ ମିରି ପଢୁଥାନ୍ତି ଆଜ୍ଞା।
ରହ, ଶ୍ଲୋକ ଶ୍ଲୋକ ପଦୁଟିଏ ଆମେ ପାଠ ପଢିଥିଲୁ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା, ଡକ୍ଟର ହେଇଯାଅ ଆଜ୍ଞା।
ରହ, ପାଠ ପଢିଲା ବେଳେ ସେ ଶ୍ଲୋକଟି ମୋର ମନେ ପଡିଯାଉଛି।
ପିଲାଦିନ କଥା।
କହିଲା ବିଦ୍ୟା ପ୍ରବସତ ମିତ୍ର, ବିଦ୍ୟା ମିତ୍ରಂ ଗୃହେ ସତ, ଦୂରସ୍ୟ ଭୀଷଂ ମିତ୍ର, ଜ୍ଞାନ ମିତ୍ର ମରିଷ୍ୟତ।
ଅର୍ଥ କଣ ସାରେ?
ଅର୍ଥ କରୁଛି ଶୁଣୁ।
କଣ ସାର୍ ଗୋଟେ
କହିଲା ବିଦ୍ୟା ପ୍ରବସତ ମିତ୍ର, ବିଦ୍ୟା ହେଲା ପ୍ରବାସୀ ବ୍ୟକ୍ତିର ବନ୍ଧୁ।
ମାନେ? ଆଜ୍ଞା ଆଜ୍ଞା, ବିଦ୍ୟା ହେଲା ବନ୍ଧୁ ଆଜ୍ଞା।
ହଁ
ତୁ ବିଦେଶ ଯାତ୍ରା କରିବୁ,
ଆଜ୍ଞା।
ହଁ
ଯଦି ବିଦ୍ୟା କି ବୁଦ୍ଧି ନଥିବ କିଛି ଲାଭ ନାହିଁ।
ଆଜ୍ଞା, ମୁଁ ଯାଇପାରିବି, କୁଆଡ଼େ ଯାଇପାରିବିନି।
କିନ୍ତୁ ବିଦ୍ୟା ଥିବ ବୁଦ୍ଧି ନଥିବ
କିନ୍ତୁ ସାର୍, ହଁ ହଁ ଆଜ୍ଞା, ବୁଝି ନଥିବ ସେ କିଛି ଲାଭ ନାହିଁ।
କିଛି ଲାଭ ଅଛି ଆଜ୍ଞା? ମୋ ପୁଅ ଆଜ୍ଞା MA ପାଠ ପଢିଥିବ, MTech କରିଥିବ,
ହଁ। ଆଜ୍ଞା।
ହଁ
MBA ପଢିଥିବ, ମାଷ୍ଟର ଡିଗ୍ରୀ ପଢିଥିବ, ବୁଦ୍ଧି ନଥିବ, ଇଣ୍ଟରଭ୍ୟୁ ଫେସ୍ କରିପାରିବନି, ଘରେ ଗୋଡ଼ ହାତ ବାନ୍ଧିକି ବସିବ, କିଛି ଲାଭ ଅଛି ଆଜ୍ଞା?
ଡକ୍ଟର ହେଇଯିବ। ହଁ। କିଛି ଲାଭ ନାହିଁ ଆଜ୍ଞା।
ତେଣୁ ଶୁଣୁ,
ଆଜ୍ଞା, କହନ୍ତୁ ସାରେ।
ଆଜ୍ଞା,
କଲା ଗୃହେ କି କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି।
ହଁ, ଗୋଟେ କହନ୍ତୁ ସାରେ।
ଶୁଣୁ, ଘରେ କଣ କାମ ଯଦି ନାସ୍ତି ଭାର୍ଯ୍ୟା, ଆପଣମାନେ ଘରକୁ ଯିବେ, ମୋ ଘରେ ତାଲା ପଡ଼ିଥିବ, ମୁଁ ରାତି 12ଟାରେ ପାଲା ସାରିକି ଯିବି, ଘରେ ବସିବି ଆଜ୍ଞା, ପାଣି ଗ୍ଲାସ ଦେବାକୁ କେହି ନଥିବେ।
ଆଜ୍ଞା, କହନ୍ତୁ ଆଜ୍ଞା। ହଁ। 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 କିଏ ନଥିବେ? ଭାର୍ଯ୍ୟା ନଥିବ।
ଠିକ ଅଛି।
ତିନି ତାଲା ପ୍ରାସାଦ ଥାଉ, ମତେ ପାଣି ଗ୍ଲାସ କିଏ ଦେବାକୁ ଥିବ ଆଜ୍ଞା?
ହଁ, ନା,
କେହି ନଥିବେ ଏ ଘର।
ତେଣୁ ଗୃହେ କି କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା।
ଆଜ୍ଞା ଆଜ୍ଞା।
ଭାର୍ଯ୍ୟା
ଏପଟେ ଶ୍ଲୋକ କହିଛି ଆଜ୍ଞା, ଦୁଇ ପଟର ଶ୍ଲୋକର ଅର୍ଥଟା ଆଜ୍ଞା ଦେଖନ୍ତୁ, ମୀମାଂସା କେମିତି ଆମର ପଣ୍ଡିତ ବାବୁ କହିଲା କଣ ନା ବିଦ୍ୟା ପ୍ରବସତ ମିତ୍ରମ,
ଆଜ୍ଞା ଆଜ୍ଞା, କହନ୍ତୁ ଟିକେ। ମାନେ?
ମିତ୍ରମ।
ଏପଟେ କହିଲା ଭାର୍ଯ୍ୟା ମିତ୍ରମ ଗୃହେ ସତ, ଗୃହସ୍ଥ ବ୍ୟକ୍ତିର ବନ୍ଧୁ ହେଲା ଭାର୍ଯ୍ୟା।
ଆରେ ବାহ,
ଭାର୍ଯ୍ୟା।
ଭାର୍ଯ୍ୟା।
ଏପଟ ଶ୍ଲୋକ କହିଲା ଗୃହେ କି କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା।
ଭାର୍ଯ୍ୟା।
ଆଜ୍ଞା ଭୁଲ କଥା, ଦିଟା ପ୍ରମାଣ ନା ନାହିଁ?
ନାଇଁ, ଠିକ ଆଜ୍ଞା। ଆଜ୍ଞା ଆଜ୍ଞା।
ଏପଟେ ବିଦ୍ୟା ଆଜ୍ଞା ଦେଖନ୍ତୁ, ଭାର୍ଯ୍ୟା କି କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ଆଜ୍ଞା ସ୍ତ୍ରୀ ସୁନ୍ଦରୀ ହେଇଥିବ,
ହଁ ହଁ। ହଁ।
ହଁ, ଆଉ କଣ
ସୁନ୍ଦର ହେଇଥିବ, ମୋର ଭଳିଆ, ମୋ ସ୍ତ୍ରୀ ଭଳିଆ।
ହଁ ହଁ,
ଆଜ୍ଞା, ମୋ ସ୍ତ୍ରୀ ଭଳିଆ।
କାଇଁ କହିଲୁ?
କିନ୍ତୁ ଯଦି ପୁତ୍ର ନଥିବ,
କଣ ଲାଭ ଅଛି?
ଆଚ୍ଛା
ଲେଖିଲେ ଲେଖିଲେ ଆପଣମାନଙ୍କ ଡକ୍ଟର ମାୟାଧର ମାନସିଂହ,
ଆଚ୍ଛା, ଲେଖନ୍ତୁ।
ଆରେ
ପାରିକୁଦଗଡ଼ର କବି
ଏ ରାମଟିନା
ଡକ୍ଟର ମାୟାଧର ସିଂ
ଡକ୍ଟର ମାୟାଧର ମାନସିଂହ କବି
ନନ୍ଦଳା।
କଣ ଲେଖିଲି?
ଆଚ୍ଛା ଆଚ୍ଛା, କଣ
କଣ ଲେଖିଲେ?
କଣ
ଲେଖିଲେ?
କହିଲା ଅଷ୍ଟ ଅଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ, ଅଷ୍ଟ ଅଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ, କୋଳରେ ସନ୍ତାନ ସନ୍ତତି ନଥିଲେ, କୋଳରେ ସନ୍ତାନ ସନ୍ତତି ନଥିଲେ, ଝୁରି ଝୁରି ଦିନ କାଟୁଥାଉ, ଝୁରି ଝୁରି ଦିନ କାଟୁଥାଉ।
କଣ ସାର୍ ହେଲା କହନ୍ତୁ।
ରହ ଆଜ୍ଞା, ସୁନ୍ଦରୀ ସ୍ତ୍ରୀ ଥାଉ,
ସୁନ୍ଦରୀ ସ୍ତ୍ରୀ ହେଇଥିବ।
ଥାଉ।
ଯଦି ପୁତ୍ର ନଥିବ,
ହଁ,
ଆଜ୍ଞା।
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା,
ଆଜ୍ଞା।
ବାସ୍ ବାସ୍।
ପୁତ୍ର ପିଣ୍ଡ ପ୍ରୟୋଜନୀ।
ହଁ।
ହଁ,
ତେଣୁ ଯଦି ବି ପୁଅଟିଏ ହେଲା,
ହେଲା,
ହଁ।
ସେ ପୁଅ ଯଦି ମୂର୍ଖ ହେଲା କିଛି ଲାଭ ନାହିଁ,
ମୁଖ ଲାଭ ନାହିଁ।
କିଛି ଲାଭ ନାହିଁ,
କିନ୍ତୁ ଯଦି ପଣ୍ଡିତ ହେଲା, ବୁଦ୍ଧି ନଥିଲେ ବି ସେ ବିଦ୍ୟାର କିଛି ଲାଭ ନାହିଁ।
ହଁ।
କିଛି ଲାଭ ନାହିଁ ରେ ବାପା।
କିଛି ମୂଲ୍ୟ ନାହିଁ।
ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି।
ବୁଦ୍ଧି।
ବୁଦ୍ଧି
ରହ, ଏପଟେ କହିଲା କଣ ନା ବିଦ୍ୟା ପ୍ରବସତ ମିତ୍ରମ।
ହଁ। କଣ ସାରେ? ମାନେ?
ମିତ୍ରମ।
ମୁଁ ଯଦି ପାଠ ଦି ଅକ୍ଷର ନ ପଢିଥିବି, ମୋର ବିଦ୍ୟା ବୁଦ୍ଧି ନଥିବ ଆଜ୍ଞା,
ହଁ,
ହଁ।
କଟକରେ ମତେ କିଏ ଖାଇବାକୁ ଗଣ୍ଡେ ଦବ?
କେହି ଦେବିନି।
କିଏ ଜାଣିବେ
ମୁଁ ଆସିଲେ ଆଜ୍ଞା ଆପଣ ମତେ ଟଙ୍କା 5ଟା ଦେବେ?
କେହି କେହି।
ବିଦ୍ୟା ବିକିକି ଆମେ ଆଜ୍ଞା ଚଳୁଛୁ,
ଆଉ?
ଆଜ୍ଞା।
ଚାରିପଦ କଥା କହିକି ପଇସା ନଉଛୁ ନା ଆଜ୍ଞା।
ବାସ୍,
ଆଜ୍ଞା ଆଜ୍ଞା। ହଁ ହଁ।
ହେ ମୋ ପଣ୍ଡିତ ବର୍ଗେ,
ଆଜ୍ଞା।
ଠିକ ଠିକ।
ଗୃହସ୍ଥ ବ୍ୟକ୍ତିର ବନ୍ଧୁ ହେଲା ସ୍ତ୍ରୀ।
ସ୍ତ୍ରୀ ଆଜ୍ଞା।
ହଁ,
ହଁ।
ସ୍ତ୍ରୀ ବୋଲେ କଣ?
ଆତୁରସ୍ୟ ଭୀଷଣ ମିତ୍ର।
ଆଜ୍ଞା, କଣ ସାରେ?
ଆଜ୍ଞା ଆତୁର ବ୍ୟକ୍ତି କହିଲେ ରୋଗୀ।
ରୋଗୀ ରୋଗୀ, ହଁ।
ଆପଣ ରୋଗରେ ଯନ୍ତ୍ରଣାରେ ଛଟପଟ ହଉଥିବେ, ଆପଣଙ୍କର ଲକ୍ଷାଧିକ ଟଙ୍କା ଥିବ, ତୁଳି ତଲପ ଶଯ୍ୟାରେ ଶୋଇଥିବେ,
ମାଲ ପରା ହଉଥିବେ। ଥିବ, ହଁ ହଁ ଆଜ୍ଞା।
ହଁ,
କିନ୍ତୁ କିଛି ଲାଭ ଅଛି?
ଦଳ ପୁଞ୍ଜରେ
କିଛି ଲାଭ ନାହିଁ।
ଖଟ ଆଜ୍ଞା ସୁନାର ଥିବ, ଗଜଦନ୍ତ ପଲଙ୍କ ଥିବ, କିନ୍ତୁ ଆଜ୍ଞା ନିଦ୍ରା ନଥିବ, ଯନ୍ତ୍ରଣାରେ ଜର୍ଜରିତ ହେଉଥିବେ ଆପଣ, ଯନ୍ତ୍ରଣାରେ ଜର୍ଜରିତ ହଉଥିବେ, ନିଦ ଆଖିରୁ ଆଜ୍ଞା ହଜି ଯାଇଥିବ।
ଥିବ। ମୋର ଭଳିଆ। ମୋ ଅଣ୍ଟା ପେନ୍ ହଉଥିବ। ଆଜ୍ଞା ଆଜ୍ଞା।
ମୁଁ ଶୋଇପଡ଼ିଲି।
ତାର ବନ୍ଧୁ କିଏ ଆଜ୍ଞା? ଏ ଟଙ୍କା, ଏ ଖଟ, ଏ ଗଜଦନ୍ତ ପଲଙ୍କ, ସ୍ତ୍ରୀ, ପୁଅ, ଝିଅ, ଏଇମାନେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ନାଇଁ ଆଜ୍ଞା।
ନାଇଁ ଆଜ୍ଞା, ନା ନାଇଁ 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 ଆଜ୍ଞା, ନାଇଁ। ଆଉ
ଉପଶମ କରଉଥିବା ଲୋକଟା ତାର ବନ୍ଧୁ, ଯନ୍ତ୍ରଣାରେ ଉପଶମ କରଉଥିବା ବନ୍ଧୁ କିଏ ନା
ଉପଶମ ଇଏ
ଡକ୍ଟର, ବୈଦ୍ୟ।
ବୈଦ୍ୟ।
ହଁ ଆପଣ
ଆତୁରସ୍ୟ ଭୀଷଂ ମିତ୍ରମ ଦାନ ମିତ୍ର ମରିଷ୍ୟତ।
ଆଜ୍ଞା। ସାର୍ କଣ
ଆଜ୍ଞା, ମରିଥିବା ବ୍ୟକ୍ତିର ବନ୍ଧୁ ହେଲା ଦାନ।
ଦାନ? ହଁ
ଯାହା ସେ ଦାନ ଧର୍ମ କରିଥିବ ସେଇତକ ତା ସାଙ୍ଗରେ ଯିବ।
ହଁ ଆଜ୍ଞା, ମୁଁ ଦାନ କରୁଛି।
ହୁଁ।
ହଁ, କମ ଦାନ କରୁଛୁ?
ସେ ମହାଦାନୀ।
ରହ ରହ,
ମୁଁ ଦାୟିତ୍ୱ ରହୁଛି
ତା ଦାନ ଖାଲି କହିଲେ
ଶୁଣୁ ଶୁଣୁ ପୁଅ, କଣ କଣ ଦାନ କରିଛୁ କହିଲୁ?
ଆଜ୍ଞା। ସୁବର୍ଣ୍ଣ ଦାନ କରୁଛି, ଗାଈ ଦାନ କରୁଛି, ଭୂମି ଦାନ କରୁଛି, ଇଏ ଆସୁଛି ସବୁ ଖାଇବାକୁ ଦଉଛି।
ହୁଁ, ଆରେ ସେଥିରେ କିଛି ଲାଭ ନାହିଁ
ହଁ, ଜଣା ପଡୁଛି।
ଆଉ କୋଉଥିରେ କହୁଛି?
ଆଜ୍ଞା। ଆପଣଙ୍କୁ ମୁଁ ସୁନା 10 ଭରି ଦେବି, ଆପଣ କହିବେ ଆଉ 2 ଭରି ଦେଇଥିଲେ ହେଇନଥାନ୍ତା।
ହଁ ହଁ, ଭରି।
ହଁ।
5ଟା ଗାଈ ଦେବି, ଦୁହାଳିଆ ଧେନୁ, ଆପଣ କହିବେ ଆଉ 2ଟା ଦେଇଥିଲେ ମୋ ନାତି କ୍ଷୀର ଖାଇଥାନ୍ତା, ପଡ଼ିଆ ପଡ଼ିଛି।
ହଁ ଆଜ୍ଞା, ହଁ ପରା,
ଗାଈ ଗୁଡା ଏକା ବେଳକେ କ୍ଷୀର ଦେଲେ, ଯେତେବେଳେ ଫଳ ଗଲେ ପୁଣି ଏକା ବେଳେ ପଡ଼ିଆ ହେଲେ, କ୍ଷୀର ବନ୍ଦ, ଆଉ ଗୋଟେ ଦେହାଳିଆ ଦେଇଥିଲେ ହେଇନଥାନ୍ତା ଆଜ୍ଞା।
ହଁ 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 ପରା।
ଧେନୁ ଦାନ ଗଲା, ଭୂମି ଦାନ, ଆପଣଙ୍କୁ 5 ପାଟି ସମ୍ପତ୍ତି ମୁଁ ଦେଇଦେବି, ଆପଣ ଟ୍ରାକ୍ଟର ଆଜି ଯୁଗ ହେଇଗଲା, ଆପଣ ଚଷି ଦେବେ, କହିବେ ଆଉ 2 ପାଟି ହେଇଥିଲେ ବି ଚଷିଥାନ୍ତି, ଧାନ କୁଇଣ୍ଟାଲଟା 3300 ଟଙ୍କା ହେଲାଣି।
ଭୂମି ଦାନ ଆଜ୍ଞା। ହଁ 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 ପରା।
ପେଟ ପୁରିବ ଆଜ୍ଞା, ମନ ଶାନ୍ତି ହବ, ଅନ୍ନଦାନରେ ଶାନ୍ତି ହେଲା।
ନାଇଁ ଅନୁଦାନ ଆରେ ବାহ,
ପୁଅ, ପେଟୁଟା ବ୍ୟତୀତ ଆଉ କଣ ନବୁ ଅଧିକ?
ଆଉ କିଛି ନାହିଁ ସତ ଆଜ୍ଞା।
ଖାଇସାରିଲା ପରେ ଅମୃତ ଦେଲେ ମଧ୍ୟ ଆଜ୍ଞା ତୁଚ୍ଛ ଲାଗିବ, ହଁ କି ନାଇଁ?
ଠିକ ଅଛି ଆଜ୍ଞା
ହଁ।
ହଁ, ରହ, କହିଲେ ତ ଅନେକ କଥା, ତେଣୁ
ଆଜ୍ଞା ଆଜ୍ଞା। ହଁ କହନ୍ତୁ ବାକି ନାଇଁ
ଆଚ୍ଛା,
ସମୟ ସ୍ୱଳ୍ପ,
ହଁ
ହଁ,
ବିଷୟ ଅନୁଗାମୀ ହବା।
ହଁ ଅର୍ଥ କରନ୍ତୁ,
ବିଷୟଟି କହିବା।
ବାପା, ତେଣୁ ଦାନ ମିତ୍ର ମରିଛି ତ, ମରିଥିବା ଲୋକର ବନ୍ଧୁ ହେଲା ଦାନ, ଯାହା ଧର୍ମ କରିଥିବ।
ମଙ୍ଗଳ ଅର୍ଥ ଦାନ ଆଜ୍ଞା ଆଜ୍ଞା ଆଜ୍ଞା। ହଉ,
ଶୁଣୁ,
ଆଜ୍ଞା।
ଆଠ ପାଦ ଗଲା, କଣ କହିଲ?
8 ମୁଣ୍ଡ, ଏଇ 8 ମୁଣ୍ଡରେ 9ଟା ଜିହ୍ୱା।
ମୁଣ୍ଡ ହଁ, ନଅଟା ଅଛି
କାଳିଦାସ ଗୋଟି ଗୋଟିକି ଅର୍ଥ କଲେ, ଅନ୍ୟ ପଣ୍ଡିତ ମାନେ ତ କେହି ଆଜ୍ଞା କହିପାରିଲେନି।
ନାଇଁ ଆଜ୍ଞା
ତେଣୁ କାଳିଦାସଙ୍କୁ ରାଜା ଭୋଜ କହିଲେ, କହିଲେ ଦାସେ ଆପଣ ଏହାର ଅର୍ଥ କରନ୍ତୁ, ଏମାନେ କେହି ପାରିବେନି।
ଆଜ୍ଞା। ହଁ ଅର୍ଥ କୁହନ୍ତୁ। ଏ ମୂର୍ଖ
ଦାସ କହିଲେ ମୁଁ ଅର୍ଥ କରୁଛି ଶୁଣନ୍ତୁ।
କହୁନାହାନ୍ତି।
କାଳିଦାସ ଆଜ୍ଞା କହିଲେ, 8ଟା ମୁଣ୍ଡ, 8 ମୁଣ୍ଡରେ 9ଟା ଜିହ୍ୱା, 14ଟା କାନ, 22ଟା ଆଖି, 2ଟା ଲାଞ୍ଜ, 4ଟା ହାତ, 8ଟା ଗୋଡ଼।
ଆଠ ମୁଣ୍ଡ ହଁ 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 ହୁଁ ହୁଁ ଅଛି ହିସାବ ଦେଖିବା, ଜାଣିବା ଟିକେ।
ରହ, 9ଟା ଜିହ୍ୱା ପରା, 8 ମୁଣ୍ଡରେ 9 ଜିହ୍ୱା।
ହଁ ଆଗ ଆଠ ପାଦ, ଆଠ ପାଦ କାହାର, ଆଠ ମୁଣ୍ଡ କାହାର ଦେଖିବା।
ରହ, 8 ମୁଣ୍ଡ। କହିଲେ ହେ ରାଜା, ମୁଁ ଆପଣଙ୍କର ନଗରର ପ୍ରବେଶ ପଥରେ ଯେତେବେଳେ ପ୍ରବେଶ କଲି, ଦେଖିଲି ମହାଦେବ ଦେବ ମହାଦେବଙ୍କର ଗୋଟିଏ ମନ୍ଦିର ଅଛି,
ହଁ ଆଚ୍ଛା, ମନ୍ଦିର ଅଛି
ବାସ୍।
ଅତି ସୁନ୍ଦର ମନ୍ଦିର।
ଆଜ୍ଞା ଆଜ୍ଞା।
ମନ୍ଦିର ଭିତରକୁ ମୁଁ ଟିକେ କୌତୂହଳ ବଶତଃ ପ୍ରବେଶ କଲି।
ହଁ ହଁ
ପ୍ରବେଶ କରି ଦେଖନ୍ତେ ଦେଖିଲି ଭଗବାନ ଶଙ୍କର ବୃଷଭ ଆରୋହଣ କରି ବସିଛନ୍ତି,
ଆଉ ଆଜ୍ଞା ଆଜ୍ଞା।
ବସିଛନ୍ତି।
ତାଙ୍କ ଅଙ୍କ ମଣ୍ଡନ କରିଛନ୍ତି ମା ଭଗବତୀ ପାର୍ବତୀ।
ପାର୍ବତୀ।
ପାର୍ବତୀ
ଏଇ ଭଗବାନ ଶଙ୍କର ସତ ସମ୍ପୂର୍ଣ୍ଣ ଆୟୁଧ ଯୁକ୍ତ ହୋଇ ମା ଭବାନୀକୁ ଅମ୍ବିକାକୁ କୋଳରେ ଧରି ବସିଛନ୍ତି, ବୃଷଭ ଆରୋହଣ କରିକି।
ହଁ ଆଜ୍ଞା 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 ଆଜ୍ଞା।
ତେଣୁ ସେଇଠି ମୁଁ ଏଇ ଆଶ୍ଚର୍ଯ୍ୟ ଲକ୍ଷଣ ଗୁଡା ସବୁ ଦେଖିଲି।
ଆପଣ କଣ ଦେଖିଲେ?
ଆଚ୍ଛା।
8ଟା ମୁଣ୍ଡ ମୁଁ ସେଇଠି ଦେଖିଲି।
ଆଠ ମୁଣ୍ଡ କେମିତି ସାରେ ହିସାବ କରନ୍ତୁ, କହନ୍ତୁ କହନ୍ତୁ ସାରେ
ଶୁଣୁ, ଶିବ ଭଗବାନ ହେଲେ ପଞ୍ଚାନନ,
ଆଜ୍ଞା।
ପଞ୍ଚାନନ।
5ଟା ମୁଣ୍ଡ ତାଙ୍କର।
ତାଙ୍କର ପାଞ୍ଚ ମୁଣ୍ଡ।
କହିଲା ପଞ୍ଚାନନ ହେ ପ୍ରଭୁ ଆରଡ଼ି
ହେ ହେ ପଞ୍ଚାନନ ହେ ପ୍ରଭୁ ଆରଡ଼ି ପଞ୍ଚାନନ ହେ
ତ୍ରିନାଥ ଗୋସାଇ ପାର୍ବତୀ ଗୋସାଇ,
ପାର୍ବତୀ ଗୋସାଇ
ହର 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 ଦୁଃଖ ମୋହର
ପଞ୍ଚାନନ ହେ ପ୍ରଭୁ ଆରଡ଼ି ପଞ୍ଚାନନ ହେ। ଆଉ ବଢିଆ ହଉଛି ଆପଣ
କହିଲା ଭଗବାନ ଶଙ୍କରଙ୍କର ଆଜ୍ଞା 5 ମୁଣ୍ଡ,
ଆଜ୍ଞା ଆଜ୍ଞା।
ବାସ।
ପାଞ୍ଚ ମୁଣ୍ଡ,
ମା ପାର୍ବତୀଙ୍କର ଗୋଟିଏ ମୁଣ୍ଡ, ବୃଷଭର ଗୋଟିଏ ମୁଣ୍ଡ, ସର୍ପର ଗୋଟିଏ ମୁଣ୍ଡ।
ଛଅ ମୁଣ୍ଡ, ସାତ, ଆଠ ମୁଣ୍ଡ।
8ଟା ମୁଣ୍ଡରେ 9ଟା ଜିହ୍ୱା।
କଣ ଆଠ ମୁଣ୍ଡରେ ଆଠ ଭାବ କଥା,
8 ମୁଣ୍ଡରେ ଆଜ୍ଞା 8ଟା ଜିହ୍ୱା ହବା କଥା।
ନଅ କେମିତି ସାର ହେଲା?
ସାପର ଯୋଡ଼ିଏ ଜିହ୍ୱାରେ
ଆଜ୍ଞା
ଆଜ୍ଞା, ସାପର 2ଟା ଜିହ୍ୱା କି ନାହିଁ?
ଆଜ୍ଞା ଆଜ୍ଞା।
କାହିଁକି ହେଇଛି ଜାଣିଛନ୍ତି ଆଜ୍ଞା?
ଏ ବିଷୟ ଜାଣିଛ?